ଯେଉଁ ସନ୍ଧ୍ୟାରାଣୀ କ୍ୟାମେରା ସାମ୍ନାକୁ ଆସିକି ସବୁବେଳେ ଡାଇଲଗ୍ ମାରୁଛି, ମୋର ଛୁଆଙ୍କ କଥା ମନେ ପଡ଼ୁଛି। ଗୋଟେ ତ ମାନେ କ'ଣ କରିବି, ମାନେ ନିଜେ ତ ଗୋଟେ ବୁଢ଼ୀଟେ, ବୁଢ଼ୀଟା ବୁଢ଼ାଟାକୁ ନେଇକି ରହିଲୁ, ତ ଏତେ କ୍ୟାମେରା ସାମ୍ନାକୁ ଆସିକି ଏତେ ରଙ୍ଗ ଦେଖେଇବା କ'ଣ ଦରକାର? କ'ଣ ନିହାତି ଜରୁରୀ ରଙ୍ଗ ଦେଖେଇବା? ପ୍ରଥମ କଥା ହେଲା, ଛୁଆ ଗୁଡ଼ାଙ୍କୁ ଛାଡ଼ିକି ଆସିଲୁ, ତାପରେ ସିଏ ତାଙ୍କର ତାଙ୍କ ଭାଗ୍ୟ, ସେ ଛୁଆ ତାର କଷ୍ଟ ରୁହନ୍ତୁ, ଦୁଃଖ ରୁହନ୍ତୁ, ଯାହା ବି ରୁହନ୍ତୁ ନା କାହିଁକି, ବର୍ତ୍ତମାନ ବି ତୁ ଗୋଟେ ସ୍ତ୍ରୀ ଲୋକ ଚାହୁଁନୁ ଯେ ମୁଁ ସାଇଲେଣ୍ଟ ହେଇକି ରହିଯାଏ। ତୁ ଚାହୁଁଛୁ ମୁଁ ସବୁବେଳେ ହାଇଲାଇଟ୍ ହେଇକି ରୁହେ। କ'ଣ ପାଇଁ? ସବୁବେଳେ ତୁ ହାଇଲାଇଟ୍ ହେଇକି ରହିବୁ କାହିଁକି କିରେ? ତୋର ଯାହା ପାଇଁ ବାୟା ହେଉଥିଲୁ, ତୁ ତ ତାକୁ ପାଇଲୁ, ପାଇକି ଏବେ ରହ ଖୁସିରେ, ତୋ ଘର ସଂସାର କରିକି ରହ ନା। ପୁଣି ଆସିକି ମିଡ଼ିଆ ସାମ୍ନାରେ ଏମିତି ହାଇଲାଇଟ୍ ହେବା କ'ଣ ଦରକାର? ଆମର କ'ଣ ଘର ସଂସାର ନାହିଁ? ଆମର ଏଇ ଛୁଆ ଶୋଇଛନ୍ତି। ବାବା ଉଠି ପଡ଼େ, ସାର୍ ଆସିବେ। ଆମର ଏଇ ଦି ଛୁଆ ଏଇ ଶୋଇଛନ୍ତି। ବାବା ନୁ, ସାର୍ ଆସିବେ, ଉଠି ପଡ଼ ବାବା। ଆଜି ସ୍କୁଲ ପାଠ କରିବୁ ନା? ଆଁ ନା କାଲିକି ସାର୍ଙ୍କୁ କହିମି କରେଇବେ? ବାବା, ଏ ବାବା, ସ୍କୁଲ ପାଠ ଆଜି କରିବୁ ନା ସାର୍ଙ୍କ କତିରୁ, ନା କାଲି କହିମି କରେଇବେ? ହଉ, ଆଉ ଉଠିକି ଏବେ ନହେଲେ ଖେଳ। ବିରିୟାନୀ କେତେବେଳେ ଖାଇବୁ ବାବା? ବାବାରେ ଦେଖ, ପଢ଼ିବ ବୋଲି ମୁଁ ବହି ରଖୁଛି ନେଇକି। ଆଉ ଏଠି ମୋ ଛୁଆ ଦୁଇଟା ଏଇତ ଶୋଇଛନ୍ତି। ବାବା ନୁ, ଏ ବାବା, ସ୍ଲେଟ୍ ସାର୍ଙ୍କର ଲାଗୁଛି ନା? ହୁଁ, ଟ୍ୟୁସନରେ ସାର୍ଙ୍କର ସ୍ଲେଟ୍ ଲାଗୁଛି କି ବାବା? ଲାଗୁଛି କି ରେ ବାବା? ଉଠି ପଡ଼, ଖେଳିବୁ ଯା ଏବେ। ପୁଅ ଲେଟ୍ କରିକି ଶୋଇଲା, ତା କତିକି ଜାକି ନା। ତ ବହି ମୁଁ ଏଇଠି ରଖିଦେଇଛି, ଏଇଠି ସାର୍ ବସିବେ। ମୁଁ ଏଇଠି ଶାଗ ବାଛିମି ବାବା। ଆଁ ଚିନ୍ତା କରୁଥିବେ, ମାନେ ମୁଁ ଛୁଆ ସବୁବେଳେ ବାହିରେ ପଟରେ ବସିକି ପଢ଼େ, ଚିନ୍ତା କରୁଥିବେ ତାର। ଏଇଠି ମୁଁ ଆପଣଙ୍କ ସାଙ୍ଗରେ କଥା ହଉ, ତା ବହି ଟ୍ୟୁସନ୍ ମାଷ୍ଟର ଆସିବ, ମୁଁ ତା ବହି ପତ୍ର ସଜା ଆସିବେ ଟ୍ୟୁସନ୍ ମାଷ୍ଟର। ଏଇଠି ମୁଁ ତାର ପକେଇଦେଲି ବହି ସ୍ଥାନେ। ମା ବିନା ଛୁଆଙ୍କର କ'ଣ ଅବସ୍ଥା ହେଉଥିବ? ତାଙ୍କୁ ଖାଇତେ ଦେବା, ତାଙ୍କୁ ପିଇବାକୁ ଦେବା। ବାବା, ବିରିୟାନୀ ଖାଇବୁ କେତେବେଳେ ରେ? ପଛରେ ଖାଇବି ନା? ହଉ ହଉ, ଠିକ୍ ଅଛି, ପଛରେ ଖାଇବୁ। ଆଉ ଉଠି ପଡ଼େ ଏବେ, ଯା ଖେଳିବୁ ଟିକେ। ନିଦରେ ଅଛି ବୋଲି ଚିଲଉଛି ମୋ ଉପରେ। ତାମାନେ ସେ ଛୁଆଙ୍କର ଗୋଟେ ଜିଦ୍ଦି ବୋଲି ଗୋଟେ କିଛି ଜିନିଷ, ସେ ଛୁଆ ମା ତ ନାହିଁ, ଜିଦ୍ଦି ରହିବ କାହା ଉପରେ? ସେମାନେ ଜିଦ୍ଦି କରିବେ। ଛୋଟ ଛୁଆ, ଦୟା ଲାଗୁନି ତୋତେ? କେତେ କମ୍ ବୟସର ଛୁଆଟାକୁ ଛାଡ଼ିକି ତୁ ପଳେଇ ଯାଉଛୁ। ତାଙ୍କୁ ଖାଇବା ପିଇବା ଭଲ ମନ୍ଦ, ତାଙ୍କ ପଢ଼ାପଢ଼ି କିଏ ବୁଝିବ ତୋ ଛୁଆଙ୍କର? ତାଙ୍କ ଭବିଷ୍ୟତ କ'ଣ ହେବ?
ଗୁଡ଼ର କୟାମଞ୍ଜି ନାଗିଛି। ଯେଉଁ ଛୁଆମାନଙ୍କର ମା ବାପ, ବାପ କଥା ଛାଡ଼ିଦିଅ, ମା ମାନେ ରହୁନାହାନ୍ତି, ସେ ଛୁଆଙ୍କର ଖୁସି ବୋଲି କିଛି ନାହିଁ, କିଛି ନାହିଁ। ତେଣୁ ତୋତେ ସନ୍ଧ୍ୟାରାଣୀ, ତୋତେ ମାନେ ଭଗବାନ ସହିବେନି, ତୁ କେବେ ଭଲରେ ରହିପାରିବୁନି। ମାନେ ମୁଁ ତୋତେ ମାନେ ମୁଁ ତୋତେ କହି ଭଲ ଖରାପ ରହିବାକୁ ମୁଁ କହିବାକୁ କିଏ? ସେ ଉପରବାଲା ତୋତେ କେତେବେଳେ ଭଲ ରଖିଦେବ। ଛୁଆଙ୍କ ନିଶ୍ୱାସ ତୋ ଉପରେ ପଡ଼ିବ। ଯାହା କହିଲି ଭୁଲ ନା କହି ଭୁଲ କହିଲି ନା ଠିକ୍ କହିଲି, ଆପଣମାନେ ଚିନ୍ତା କରି କହିବେ। ରହିଲି, ବାଏ। ଆମ ଝିଅର ଏଇଠି ସାର୍ ଆସିଯିବେ, ଏଇଠି ବହି ପଡ଼ିଯାଇଛି, ବହି ରଖିଦେଇଛି। ମୁଁ ଯାଉଛି ଟିକେ କିଛି କାମ କରିଦେବି, ଛୁଆଟା ଶୋଇଛି। ଗୋଟେ ମିନିଟ୍ ଆମ ଛୁଆଙ୍କୁ ଛାଡ଼ିକି ଆମେ ଯାଇପାରୁଛୁ। ବାଏ। ମୋ ଛୁଆର ମୁଁ ବିରିୟାନୀ ରଖିଛି, ଦେଖ, ପାଣିରେ ବସେଇକି ରଖିଛି। ଏଇଠି ବିରିୟାନୀର ଯେଉଁ ଇଏ ଆଇଟମ୍ ଗୁଡ଼ା ଅଧା ଖାଇଥିଲା, ଆଉ ଅଧା ଏଇ ରଖିଛି। ଦେଖନ୍ତୁ, ଚିକେନ୍ ପଡ଼ିଛି, ତା ବାପା ଆଣିଥିଲେ। ମୁଁ ଚାହିଁଥିନେ ସିଏ ଅଧେ ଖାଇଛି, ମୁଁ ଅଧେ ଖାଇପାରିଥାନ୍ତି, କିନ୍ତୁ ମୁଁ କାହିଁକି ଖାଇଲିନି? ମୋ ଛୁଆଟା ଖାଇବ ବୋଲି। ସିଏ ମା ସନ୍ଧ୍ୟାରାଣୀ, ତାକୁ ମାନତେ ପଡ଼ିବ। ସେ ଛାଡ଼ିକି ଯାଇଛି ଛୁଆଟିକି, ଛୁଆ ଦୁଇଟାଙ୍କୁ। ତାଙ୍କୁ କିଏ ବାସି ଖାଦ୍ୟ ଦଉ କି ଖାଇଲେ କେତେ କି ନ ଖାଇଲେ କେତେ, ତାର କିଛି, ତାର ତ ଗୋଟିଏ ଲୋକ ଦେଖି ମତଲବ। ଆଉ ତାର ଛୁଆ ଦେଇ କ'ଣ, ଛୁଆ ତାର ରହିଲେ କେତେ ନ ରହିଲେ କେତେ। ସୁଧୁରି ଯା, ସେ ବୁଢ଼ା କତିରୁ ପଳେଇଆ, ନିଜେ ବୁଢ଼ୀ ତ ନିଜ ଛୁଆଙ୍କ କତିକି ପଳେଇଆ। ଆରେ ଛୁଆଙ୍କ ପାଇଁ ସବୁ କିଛି। କେତେ ଜାଗାରେ ଅଛନ୍ତି ସ୍ୱାମୀମାନେ ବି ଛାଡ଼ିକି ପଳେଇ ଯାଉଛନ୍ତି, କିନ୍ତୁ ଛୁଆଙ୍କୁ ମାନେ ମା' ମାନେ କେବେ ଛାଡ଼ିକି ଯାଉନାହାନ୍ତି। ସନ୍ଧ୍ୟାରାଣୀ, ତୁ ସୁଧୁରି ଯା। ଆଉ କ'ଣ କହିବି ସାଙ୍ଗମାନେ, ମୁଁ କହିଲା ବେଳକୁ ମୋତେ, ମୁଁ ଏହାକୁ ନେଇକି ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ମଝିରେ ମୋ ଫୋନ୍ ଟିକେ ଖରାପ ଥିଲା, ମୋ ଭିଡ଼ିଓ ଆସିପାରିନଥିଲା। ତ ପୁଣି ଏବେ ବନେଇଲା ପରେ ଫୋନ୍ ଆଇଲା। ମୋତେ ଖାଲି ସେଇ ଭିଡ଼ିଓ ଗୁଡ଼ାକ ଦେଖିଲା ପରେ ଭାରି ଦୁଃଖ ଲାଗୁଛି। ମୁଁ କରିବି, ମୁଁ କରିଦେଉଛି, ମୋ ମନକୁ ଯାହା ଆସିଛି ମୁଁ କହିପକାଉଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ମୋର କାମ ଚାଲିଛି, ଭିଡ଼ିଓ ବି ଚାଲିଛି। ଛୁଆ ଦୁଇଟା ମୋର, ଗୋଟେ କୁନି ଛୁଆଟା ଏବେ ହେଇଛି, ସେ ଶୋଇଛି। ଆଉ ଗୋଟେ ଛୁଆ ଆମର ହେଇ ବଡ଼ ଛୁଆଟେ, ଟିକେ ବଡ଼ ଛୁଆଟେ, ମାନେ ବେଶୀ ବଡ଼ ନୁହଁ। ରାତିରେ ଯଦି ଛୋଟ ଛୁଆଟାକୁ ମୁଁ ଛାତିରେ ଜାକିକି ଶୋଉଛି, ମାନେ 4-5 ମାସର ଛୁଆକୁ ଜାକିକି ଶୋଉଛି, ବଡ଼ ଛୁଆକୁ ବି ମୁଁ ଛୋଟ ଛୁଆକୁ ଶୋଇଲା ପରେ ବି ତାକୁ ବି ଜାକିକି ଶୋଉଛି। କାହିଁକି ମାନେ ଯେତେ ପର୍ଯ୍ୟନ୍ତ ମୋ ସାନ ଛୁଆଟାକୁ ମୁଁ ନ ଶୋଇଛି, ସେତେ ପର୍ଯ୍ୟନ୍ତ ମୁଁ ବଡ଼ ଛୁଆ ବି ଚାହିଁକି ରହୁଛି, ତାକୁ ବି ଉଭୟ ତାକୁ ଶୋଇ ସାରିବି, ତାପରେ ଛାତିରେ ଜାକିକି ଶୋଇବି। ମୋତେ ଦୁଃଖ ଲାଗୁଛି ଯେ ମୋ ଛୁଆ ଶୋଇପାରୁନି। ମାନେ ଯେଉଁଦିନ ମୁଁ ତାକୁ ଧରିକି ଟିକେ ନ ଶୋଇବି ମୋ ଛୁଆକୁ, ମୋତେ ସେଦିନ ଦୁଃଖ ଲାଗେ। ତାହେଲେ ସିଏ ମାଆକୁ ମାନେ ଚିନ୍ତା କର, ତାଙ୍କୁ ସେ କେଉଁ ଭଳିଆ ମା'। ଆମର କିଛି କହିବାର ନାହିଁ, ରହିଲି,